ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା PR blogs hello ୱାର୍ଲଡକୁ। ତ ମୁଁ ଆଜି ବନେଇବା ପାଇଁ ଯାଉଛି ଭୋଜି ଷ୍ଟାଇଲରେ ଦହି ଆମ୍ବୁଲ ରେସିପି। ତ ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ନେଇଛି ଦେଖିଦିଅନ୍ତୁ। ମୁଁ 4 କପ୍ ଦହି ନେଇଛି, ତା ସହିତ ଆମ୍ବୁଲ ବତୁରେଇକି ରଖିଛି, କିଛି ନଡ଼ିଆ କୋରା ନେଇଛି, ଭେଟସୁଙ୍ଗା ପତ୍ର, ତା ସହିତ କିଛି ମାନେ ଆମ୍ବ ଅଦା ଛେଚା, ତା ସହିତ ଜିରା ଲଙ୍କାଗୁଣ୍ଡ, ତା ସହିତ ସୋରିଷ ଆଉ କଞ୍ଚା ଲଙ୍କା ଟିକେ ବତୁରେଇକି ରଖିଛି, ତା ସହିତ ଛୁଙ୍କ ଦେବା ପାଇଁ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ, ଆଉ ଆବଶ୍ୟକ ଅନୁଯାୟୀ ଲୁଣ। ଆଉ ଯେଉଁମାନେ ବି ମିଠା ଖାଉଥିବେ ସେମାନେ ଚିନି ପକାଇ ପାରିବେ। ଆଉ ଯେହେତୁ ଚିନିଟା ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ନିଏ, ତ ସେଥିପାଇଁ ମୁଁ ସୁଗାର ଫ୍ରି ନେଇଛି। ଆପଣ ଚାହିଁଲେ ଚିନି ବି ନେଇପାରିବେ। ତ ତା ସହିତ ଲଙ୍କାଗୁଣ୍ଡ କିଛି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଯେଉଁମାନେ ବି ଅତ୍ୟଧିକ ରାଗ ଖାଉଥିବେ ସେମାନେ ଲାଲ ଲଙ୍କାଗୁଣ୍ଡ ବି ନେଇପାରିବେ। ମୁଁ କଲର୍ ହେବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ନଡ଼ିଆ କୋରା ଆଉ ତା ସହିତ ମୁଁ ସୋରିଷ କଞ୍ଚା ଲଙ୍କା ଯେଉଁ ବତୁରେଇକି ରଖିଥିଲି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଅଳ୍ପ କିଛି ନଡ଼ିଆ କୋରା ସହିତ ଅଳ୍ପ କିଛି ସୋରିଷ। ତ ବର୍ତ୍ତମାନ ମୁଁ ମସଲା ପେଶି ନେଇଛି। ୟାକୁ ଭଲ ଭାବରେ ମିକ୍ସଚରରେ ପେଶି ନେବେ ଭଲସେ, ଯେମିତି ସୋରିଷ ଗୋଟା ଗୋଟା ନ ରହିବ, ଭଲସେ ପେଶି ନେବେ ୟାକୁ। ଯେଉଁ ଦହି ରଖିଥିଲି ସେ ଦହିକି ଭଲ ଭାବରେ ଫେଣ୍ଟି ନେବା। ବେଶୀ ଗାଢ଼ କରିବେନି କି ବେଶୀ ପତଳା ବି କରିବେନି ଦହିକୁ, କାହିଁକି ନା ଏତେ ପତଳା ବି ହୁଏନି। ଆପଣମାନେ ଯେଉଁ ପରିମାଣରେ ଖାଇବାକୁ ପସନ୍ଦ କରିବେ ସେଇ ପରିମାଣରେ ଦହିଟାକୁ କରିବେ। ବର୍ତ୍ତମାନ ମୁଁ ଦହିକି ଭଲ ଭାବରେ ଫେଣ୍ଟିକି ରଖିଦେଇଛି। ତା ସହିତ ମୁଁ ଯେଉଁ ସୋରିଷ ଆଉ ନଡ଼ିଆର ପେଷ୍ଟ କରିଥିଲି ତାକୁ ବି ପକେଇ ଦେଉଛି। ତା ସହିତ ମୁଁ ଯେଉଁ ଭେଦେଇକି ରଖିଥିଲି ଆମ୍ବୁଲ, ତାକୁ ମଧ୍ୟ ୟା ଦେହରେ ପକାଉଛି। ଯେଉଁମାନେ ମିଠା ଟୋଟାଲ ବି ନ ଖାଉଥିବେ ସେମାନେ ସ୍କିପ୍ ବି କରିପାରନ୍ତି। ତା ସହିତ ଛେଚିକି ରଖିଥିଲି ଯେଉଁ ଆମ୍ବ ଅଦା, ତାକୁ ମଧ୍ୟ ପକେଇଦେବା। ତା ସହିତ ଜିରା ଲଙ୍କା ଗୁଣ୍ଡ। ତ ଆପଣମାନେ ଫ୍ଲେଭର ପାଇଁ ଚାଟ୍ ମସଲା ପକେଇ ପାରିବେ, ଟିକେ ଖଟା ମିଠା ଲାଗିବା ପାଇଁ। ତା ସହିତ ହାଲକା କାଶ୍ମୀରୀ ମିର୍ଚ କଲର୍ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ମୋତେ ତ ଏଇ ଆଇଟମ୍ ଖାଇବାକୁ ବହୁତ ପସନ୍ଦ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଲାଷ୍ଟରେ ଏଟ୍ ଲାଷ୍ଟ ମୁଁ ଆଡ଼୍ କରିବି ଆବଶ୍ୟକ ଅନୁଯାୟୀ ଲୁଣ। ମୁଁ ଏତିକି ଆଡ଼୍ କରିଛି, ଆପଣମାନେ ଆପଣଙ୍କ ହିସାବରେ ଲୁଣ ନେବେ। Sugar free. ମୁଁ ଆଡ଼୍ କରିବି ନଡ଼ିଆ କୋରା।
ଭଲ ଭାବରେ ମିକ୍ସ କରିନେବେ।
ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଫାଇନାଲି ଆମର ଆଉ ଗୋଟେ ଷ୍ଟେପ୍ ରହିଲା, ଯେଉଁଟାକି ମେନ୍ ଜିନିଷ ତଡ଼କା ଲଗେଇବାର। ତ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଛୁଙ୍କ।
ଏବେ ଆରାମସେ ରେଡ଼ି ହେଇଗଲା ଆମର ଦହି ଆମ୍ବୁଲ। ନିଜେ ଖାଆନ୍ତୁ, ସପରିବାର ସହିତ ସମସ୍ତଙ୍କୁ ବି ଖୁଆନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆମର ରେଡି ହେଇଗଲା ଦହି ଆମ୍ବୁଲ ପୁରା ଭୋଜି ଷ୍ଟାଇଲରେ। ଆପଣମାନେ ଖାଆନ୍ତୁ ଆଉ ଘରେ ବି ସମସ୍ତଙ୍କୁ ଖୁଆନ୍ତୁ। ତା ସହିତ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।